ଜେଜ, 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 ଏ ଜେଜ, କୁଆଡେ ଗଲ? ମୁଁ ବାହାରକୁ ଆସୁନା।
ଆବେ କଣ ହେଲା ବେ? ମୁଁ ବା ଭିତରେ ଅଛି।
ତମେ ଟିକେ ବାହାରକୁ ଆସୁନ।
ଆବେ ମୁଁ ପରା ପୋଖରୀ ପାଣି ବାହାରିଛି।
ଓହୋ, ତମେ ପୋଖରୀ ପାଣି ପରେ ଯିବ, ତମେ ଟିକେ ବାହାରକୁ ଆସ।
ଓହୋ, ଏଟା ପୋଖରୀ ପାଣି ବି ବସେଇ ଦବନି। କଣ ହେଲା ଆବେ? କଣ ହେଲା କଣ? କଣ କାହାର ଘର ଫର ପଡିଗଲା ନା କଣ?
ନା ମ, ଘର ଫର ପଡିଗଲା? ଆଜିକାଲି କାହାର ଆଉ ଚାଳ ଘର ଅଛି ଯେ ଘର ଫର ପଡିଯିବ? ଆଜିକାଲି ତ ସବୁ ଇନ୍ଦିରା ଆବାସ ପକ୍କା ଘର, ଆଉ ଘର ଫର କାହାର ପଡିବ?
ତାହେଲେ ପୁଣି କଣ ହେଲା ତୁ ମତେ ଏମିତି ଅତର୍ଚ୍ଛା ଡାକିଲୁ ଯେ ମତେ ପୋଖରୀ ପାଣି ଟିକେ ବସେଇ ଦେଲୁନୁ?
ଜେଜ, ତମର ଖୋଲିଗଲା।
ଆଁ? ଆବେ ହେ, ଆବେ ମୋର ଖୋଲିଗଲା ମୁଁ ଜାଣିପାରିଲିନି, ତୁ ମତେ ଡାକିକି କହୁଛୁ କଣ ନା ମୋର ଖୋଲିଗଲା? ଆବେ କୋଉଠି ଖୋଲିଲା? କାହିଁ କୋଉଠି ଖୋଲିଲା?
ଓ ଜେଜ, ମୁଁ ତମ ଗାମୁଛା ଖୋଲିବା କଥା କହୁନି।
ଆଉ?
ମୁଁ କହୁଛି ତମ ବଡ ଦେଉଳ ଖୋଲିଗଲା।
ହଁ? ଆବେ କଣ କହୁଛୁ ବେ?
ହଁ।
ବଡ ଦେଉଳ ଖୋଲିଗଲା?
ହଁ, ବଡ ଦେଉଳ ଖୋଲିଗଲା।
ଆବେ ତତେ କିଏ କହିଲା?
କିଏ କଣ କହିବ, କଥା ଯାଇ ହାଟରେ ପଡି ଦାଣ୍ଡରେ ଗଲାଣି, ଖବର କାଗଜରେ ବାହାରି ସାରିଲାଣି।
ଆବେ କୋଉ ଖବର କାଗଜରେ ବାହାରିଛି?
କୋଉଥିରେ ନ ବାହାରିଛି କହୁନ? ସବୁଥିରେ ବାହାରିଛି। ଏଥିରେ ବାହାରିଛି, ଏଥିରେ ବାହାରିଛି, ହେଇ ଏଥିରେ ବି ବାହାରିଛି, ସବୁଥିରେ ବାହାରିଛି।
କଣ ବାହାରିଛି?
ବାହାରିଛି, ଖୋଲିଲା ବଡ ଦେଉଳ, ଦେଖାଦେବେ ଜଗା।
ଭାଗା, ତୁ ଗୋଟା କାମ କର।
ଆଁ? କଣ?
ତୁ ଏଇ ପିଣ୍ଡାରେ ବଇଥା।
ହଁ।
ମୁଁ ଖାଲି ଯାଉଛି ଭିତରେ ଦି ବାଲ୍ଟି ପାଣି ଢାଳି ହେଇକି ପଳେଇ ଆଉଛି।
ହଁ।
ଏଇ ପିଣ୍ଡାରୁ ଆମେ ଜଗାକୁ ଦର୍ଶନ କରିବାକୁ ଯିବା।
ଜେଜ।
ହଁ, କଣ ହେଲା?
ଖୋଲିଗଲା ମାନେ ଆଜି ଖୋଲିନି, 23 ତାରିଖରେ ଯାଇ ଖୋଲିବ।
ମଲା ଯା, 23 ତାରିଖରେ ଖୋଲିବ? ଆ ତୁ ମତେ ଯେମିତି ହଗା ମୁତା ହେଇକି କହିଲୁ, ମୁଁ ଭାବିଲି ଆଜି ଖୋଲିଲା ନା କଣ।
ହଁ, ହେଲା ଯେ 23 ତାରିଖଟା ଆଉ କେତେ ଦିନ? 9 ମାସେ କାଳ ଅପେକ୍ଷା କଲ, ଆଉ ଏଇ ଦିନ ତିନି ଚାରିଟା ଅପେକ୍ଷା କରିପାରିବନି ନା?
ହଁ, ସତ କଥା।
ଆଁ?
ଇଏ ଭାଗା, ତାହେଲେ ତୁ ଗୋଟା କାମ କରିବୁ।
ହଁ। କଣଟା?
23 ତାରିଖ ଦିନ ବଡି ଭୋରୁ ଆମ ଘରକୁ ପଳେଇ ଆସିବୁ।
ହଁ।
ତୋର ମୋର ବଡି ଭୋରୁ ଆମେ ପୁରୀ ପଳେଇବା, ବଡି ଭୋରୁ ଯାଇ ଜଗାକୁ ଦର୍ଶନ କରିଦବା। କାହିଁ କହିଲୁ?
କାହିଁକି?
9 ମାସ ପରେ ଖୋଲୁଛି ମାନେ ବହୁତ ଭିଡ ହବ।
ହଁ।
ତେଣୁ ଆମେ ପ୍ରଥମେ ପ୍ରଥମେ ଯାଇକି ଜଗାକୁ ଦର୍ଶନ କରିଦବା, ଆଉ କଣ।
ଜେଜ, 23 ତାରିଖରେ ଖୋଲିବ ଯେ, କିନ୍ତୁ 23 ତାରିଖ ଦିନ ଆମେ ଦର୍ଶନ କରିପାରିବାନି।
ଆବେ ଏ ଘୋଡା ମୁଆ, ଆବେ ତୁ କଣ ମୋ ସାଙ୍ଗରେ ଖେଳୁଛୁ ନା କବେ? ଆବେ ଖୋଲିଗଲା ଖୋଲିଗଲା କହିକି ମୋ ମନ ଭିତରେ ଝୁଙ୍କ ପୁରେଇ ଦଉଛୁ, ମୁଁ ଆଗକୁ ଝୁଙ୍କି ପଇଲା ବେଳକୁ ମତେ ପଛପଟୁ ଭିଡି ଦଉଛୁ।
ମୁଁ କଣ କଲି ଯେ? ମୁଁ କଣ ମନ୍ଦିର ବନ୍ଦ କରିଥିଲା କଣ ମୁଁ ଖୋଲୁଛି ତମକୁ ପଛରୁ ଭିଡି ଦଉଛି? ସରକାର ତାର ବନ୍ଦ କରିଥିଲେ, ସରକାର ତାର ଖୋଲୁଛନ୍ତି। ସେ ଯାହା କହିଲେ ମୁଁ ତମକୁ ଆସି କହୁଛି, ମୁଁ ପଛରୁ ଭିଡି ଦଉଛି। ଆଉ କିଛି କହିବା କଥା ନୁହଁ।
ରହ। ଇଏ କଣ କହିଲେ ସରକାର?
ସରକାର କହିଲେ 23 ତାରିଖରେ ଖୋଲିବ ଯେ, କିନ୍ତୁ ସମସ୍ତେ ଏକା ସାଙ୍ଗରେ ଦର୍ଶନ କରିପାରିବେନି। ଛେକ ଛେକ କି ଛେକ ଛେକ କି ଦର୍ଶନ କରିବେ। ପ୍ରଥମ ଛେକରେ ସେବାୟତଙ୍କ ପରିବାର, ତାଙ୍କ ମହିଳାମାନେ ଆଉ ପୁରୀବାସୀ ଦର୍ଶନ କରିବେ। ତା ପର ଛେକରେ ଯାଇ ଆମେ ଦର୍ଶନ କରିବା।
ଓ ହଉ, ସିଏ ତାଙ୍କର ପ୍ରଥମ ଛେକରେ ଦର୍ଶନ କରନ୍ତୁ।
ହଁ।
ଆମେ ଦ୍ୱିତୀୟ ଛେକରେ ମାନେ ଠିକ ନୂଆ ବର୍ଷ ବେଳକୁ ଆମେ କାଳିଆକୁ ଦର୍ଶନ କରିବା।
ନାଇଁ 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 ନାଇଁ, ନୂଆ ବର୍ଷର 1 ତାରିଖ ଆଉ 2 ତାରିଖ 2 ଦିନ ଦର୍ଶନ ବନ୍ଦ ରହିବ। ତାପରେ ଜାନୁଆରୀ 3 ତାରିଖରୁ ଯାଇ ସର୍ବସାଧାରଣ ଦର୍ଶନ କରିପାରିବେ।
ଓ ହେଇ, ପୁଣି ପଛରୁ ଭିଡି ଦେଲାଣି। ଆବେ ତୁ ସବୁବେଳେ ତ ପଛରୁ ଭିଡି ଦଉଛୁ କଣ ପାଇଁ?
ମୁଁ ତମକୁ କଣ ପଛରୁ ଭିଡି ଦେଲି? ସବୁବେଳେ ଖାଲି ଗୋଟେ ପଛରୁ ଭିଡି ଧରୁଛି, ପଛରୁ ଭିଡି ଧରୁଛି। ମୁଁ ତମକୁ କଣ ପଛରୁ ଭିଡି ଧରୁଛି? ଯାହା ଗାଇଡଲାଇନ ହେଇଛି ମୁଁ ତମକୁ ସେଇ କଥା କହୁଛି, ପଛରୁ ଭିଡି ଧରୁଛି।
ତାହେଲେ କଣ ତମର ଗାଡି ଲାଇନ ହେଇଛି?
ଗାଡି ଲାଇନ ନୁହଁ, ଗାଇଡ ଲାଇନ। ଗାଇଡ ଲାଇନ ମାନେ ନିୟମ କଟକଣା।
ହଉ, ସେଇ ନିୟମ କଟକଣା।
ହଁ।
ଆଚ୍ଛା, କଣ କଣ ସବୁ ନିୟମ କଟକଣା ହେଇଛି?
ନିୟମ କଟକଣା ହେଇଛି, ପ୍ରଥମେ 5000 ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳିବ।
ଆଚ୍ଛା।
ତାପରେ ଧୀରେ ଧୀରେ ପରିସ୍ଥିତି ଦେଖି ଆସ୍ତେ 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 ସଂଖ୍ୟା ବଢା ହବ।
ଆବେ ସେ ଆସ୍ତେ ଆସ୍ତେ ବଢାତୁ କି ହୁ ହୁ ହେଇକି ବଢାତୁ, ବଢେଇବେ ତ?
ହଁ। ହଁ, ବଢେଇବେ ବଢେଇବେ, କହିଛନ୍ତି ମାନେ ନିଶ୍ଚୟ ବଢେଇବେ।
ଆଚ୍ଛା ଭାଗା।
ଆଜ୍ଞା।
ଆଉ କଣ ସବୁ କଟକଣା ହେଇଛି?
ମନ୍ଦିର ଭିତରକୁ ଗଲା ବେଳେ ମୁହଁରେ ଏ ମାସ୍କ ଟାକୁ ବାନ୍ଧିକି ମନ୍ଦିର ଭିତରକୁ ଯିବ।
ଆବେ ମତେ ଯାହା ଜଣା ପଡ଼ିଲାଣି, ମଣିଷ ମଲା ପର୍ଯ୍ୟନ୍ତ ଏ ଶଳାଟା ଆମ ପିଛା ଛାଡିବନି ଆଉ। ଇଏ ଯେତେବେଳେ ଯାହା କଲେ ବି ଖାଲି କହିଲେଣି ଏଇଟାକୁ ମୁହଁରେ ବାନ୍ଧିବ, ଏଇଟାକୁ ମୁହଁରେ ବାନ୍ଧିବ। ହଁ? ଆବେ ପୁଣି କେତେବେଳେ ନିୟମ କରିଦେବେ, ମଣିଷ ମରିସାରିଲା ପରେ ଜୁଇକି ପୋଡା ହେବାକୁ ଗଲାବେଳେ ବି ଏଇଟାକୁ ମୁହଁରେ ବାନ୍ଧିକି ପୋଡା ହେବାକୁ ଯିବ।
ଖାଲି ସେତିକି ନୁହଁ, ଦର୍ଶନ କରିବାକୁ ଯିବାର 48 ଘଣ୍ଟା ପୂର୍ବରୁ ମାନେ 2 ଦିନ ଆଗରୁ ତମକୁ କରୋନା ହେଇଛି କି ନାହିଁ କରୋନା ଟେଷ୍ଟ କରି ରିପୋର୍ଟ ଧରି ମନ୍ଦିରକୁ ଯିବ। ଯଦି ତମକୁ କରୋନା ନ ହେଇଥିବ ତାହେଲେ ତମେ ମନ୍ଦିର ଭିତରକୁ ପଶିବ, ଆଉ ଯଦି କରୋନା ହେଇଥିବ ତାହେଲେ ତମେ ସେଇଠୁ ସିଧା ଘରକୁ ଆସିବ। ଆଉ ଗୋଟେ ଗାଇଡଲାଇନ ହେଲା, ତମେ ମନ୍ଦିର ଭିତରକୁ ଫୁଲ, ଦୀପ, ଧୂପ, ଭୋଗ ଏଗୁଡା ତମେ କିଛି ମନ୍ଦିର ଭିତରକୁ ନେଇପାରିବନି, ଖାଲି ଦର୍ଶନ କରିକି ଆସିବ।
ହଁ।
ତାପରେ ଯେ ଆଉ ଗୋଟେ ଗାଇଡଲାଇନ ଅଛି ଯେ ସେଇଟା କିନ୍ତୁ ମୁଁ ତମକୁ କହିବିନି।
କାଇଁ କହିବୁନୁ?
କହିଲେ ତମେ ମତେ ଗୋଡେଇ ଗୋଡେଇ ପିଟିବ।
ଆବେ ତୁ ଏମିତି କି ଗାଇଡ ଲାଇନ କହିବୁ ଯେ ମୁଁ ତତେ ଗୋଡେଇ ଗୋଡେଇ ପିଟିବି, କହୁନୁ ବେ?
ସେ ନିୟମ ଅନୁସାରେ।
65 ବର୍ଷ ବୟସର ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ମନ୍ଦିର ଭିତରକୁ ଛଡାଯିବନି।
ଆବେ ପୋଡା ମୁଆ, ଆବେ 65 ବର୍ଷର ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ ମନ୍ଦିର ଭିତରକୁ ଛଡା ହବନି ମାନେ ମୁଁ ତ ମନ୍ଦିର ଭିତରେ ପଶି ପାରିବିନି। ଆଉ ଘଡି ହେଲା ମୋ ହଗ ମୁତ ବନ୍ଦ କରି ତୁ ମତେ ଏଠି ବସେଇକିରି ଗପ କଣ ଶୁଣଉଥିଲୁ କିରେ? ଆଁ? ଆବେ ଏଠୁ ଯାଉଛୁ ନା ଦେଖିବି ନା ଇଏ ବାଡିରେ ବାଡେଇକି ତ ମୁଣ୍ଡକୁ ଛତୁ କରିଦେବି। ନିୟମ କଟକଣା ଦେଖୁଛୁ ମତେ।
ଏଥିରେ ମୋର କଣ ଦୋଷ ଯେ? ନିୟମ କଟକଣା କଣ ମୁଁ କରିଛି ନା କଣ? ଯାହା ପେପରରେ ଲେଖା ହେଇଥିଲା ସେୟା ସବୁ କହିଲି।
ଆବେ ହେ, ଆବେ ଏଠି ଠିଆ ହେଇକି ମୋ ମୁହଁରେ ଜବାବ କଣ ଦଉଛୁ? ଯାଉଛୁ ନା ଦେଖିବେ ନା? ଆରେ ଇଏ ମନ୍ଦିର ଖୋଲିବ କଥା ଶୁଣିକି ମୁଁ ଖୁସିରେ ଭୋକ ଶୋଷ ଭୁଲି ଯାଇଥିଲି, ହେଲେ ଏ ଟୋକା ଆସି ମତେ କହୁଛି କଣ ନା ନିୟମ କଟକଣା ହେଇଛି, 65 ବର୍ଷର ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ମନ୍ଦିର ଭିତରକୁ ଛଡା ଯିବନି। ଆରେ
ଜେଜ, ଏ ନିୟମଟା ତମ ଭଳିଆ ବୁଢା ଭକ୍ତଙ୍କ ପାଇଁ କରୋନାର କରୁଣ କାହାଣୀ ଭଳିଆ ନୁହଁ?
ଆବେ ଦେଖିବେ ନା।